ଆଜିର ଭିଡ଼ିଓରେ ଆଲୋଚନା କରିବା ଯେ ବ୍ୟାଙ୍କରୁ ଲୋନ୍ ପାଇବା ପାଇଁ କୋଉ କୋଉ ପ୍ରୋସିଜର ଦେଇ ଯିବାକୁ ହବ, କଣ କରିବେ ଆଉ କଣ କରିବେ ନାହିଁ, ଏ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ବିଜନେସ୍ ଆଇଡ଼ିଆ ଅଛି, ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ଦରକାର, ସେ ସିଧାସଳଖ ବ୍ୟାଙ୍କ ଲୋନ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ସବସିଡି ଯୁକ୍ତ ଲୋନ୍ ହଉ, ଆପଣଙ୍କୁ ଦରକାର। ଏବେ ମୋର ଅନୁଭୂତି ଆଉ ଆପଣମାନଙ୍କର ମତାମତ ମଧ୍ୟ ସେୟା ଦେଇଛନ୍ତି ଯେ ଅଧିକାଂଶ ସମୟରେ ବ୍ୟାଙ୍କ ଲୋନ୍ ଦଉନାହିଁ କିମ୍ବା ବ୍ୟାଙ୍କକୁ ଦୌଡ଼ିବା ପରେ ମଧ୍ୟ ହତାଶ ଆପଣ ହେଉଛନ୍ତି। ମୁଁ ଆକୁ ମନା କରୁନାହିଁ, ଏମିତି ମଧ୍ୟ ହେଉଛି। ତେବେ କାହିଁକି ହେଉଛି, ପ୍ରଥମେ ସେ ବିଷୟରେ ଆଲୋଚନା କରେ ଯେ ବ୍ୟାଙ୍କ କାହିଁକି ଲୋନ୍ ଦେବା ପାଇଁ ମନା କରୁଛି। ମୁଁ ଦେଖିଛି ପିଲା ଯାଇ ବ୍ୟାଙ୍କରେ ପହଞ୍ଚାଏ, "ସାର୍, ମୋର ଲୋନ୍ ଦରକାର।" ବ୍ୟାଙ୍କ ମ୍ୟାନେଜର ପଚାରିଲେ, "କଣ କରିବୁ?" "ସାର୍, ଦେଖିବା କଣ କରିବା।" ଆଉ ବ୍ୟାଙ୍କ ମ୍ୟାନେଜର କଣ କହିବ? "ଠିକ ଅଛି, ଆସ ଦେଖିବା।" ଆଉ ମାନେ ବ୍ୟାଙ୍କ ମ୍ୟାନେଜର ବୁଝିଗଲା ଯେ ଆପଣଙ୍କର କନସେପ୍ଟ କ୍ଲିୟର ନୁହଁ, ଆପଣ କଣ କରିବେ ସେ ବିଷୟରେ ମଧ୍ୟ ଆପଣ କ୍ଲିୟର ନୁହନ୍ତି, ଆପଣ ପ୍ରୋଜେକ୍ଟ ପ୍ରପୋଜାଲ ନାହିଁ, କିଛି ନାହିଁ। ଆପଣ ବ୍ୟାଙ୍କକୁ ଯାଇ ପହଞ୍ଚିଗଲେ, "ସାର୍, ଲୋନ୍ ଦରକାର।" ଯେତେବେଳେ ମ୍ୟାନେଜର ପଚାରୁଛି, "କଣ କରିବା?" "ସାର୍, ଦେଖିବା କଣ କରିବା।" ଆଉ ଏଭଳିଆ କ୍ୟାଣ୍ଡିଡେଟକୁ ଲୋନ୍ ତ ମୁଁ ଦେବି ନାହିଁ, ଆଉ ଯଦି ଆପଣ ମ୍ୟାନେଜର ହେଇଥାନ୍ତେ, ଆପଣ ମଧ୍ୟ ଦେଇନଥାନ୍ତେ। ଇଏ ହେଉଛି ଗୋଟିଏ ବଡ କାରଣ। ଦ୍ୱିତୀୟ କାରଣ ହେଉଛି, ଯେମିତି କହିଲା, କନସେପ୍ଟ କ୍ଲିୟର ନୁହଁ, ମୁଁ କଣ କରିବି କ୍ଲିୟର ନୁହଁ, ମୋ ପାଖରେ ପ୍ରୋଜେକ୍ଟ ପ୍ରପୋଜାଲ ନାହିଁ, ପ୍ରଫିଟ ଆଣ୍ଡ ଲସ୍ କେତେ ହବ ମୁଁ ଜାଣିନାହିଁ, କୋଟେସନ ମୋ ପାଖରେ ନାହିଁ, କିଛି ନାହିଁ, ମୁଁ ଯାଇ ପହଞ୍ଚିଗଲେ ମୋର ଲୋନ୍ ଦରକାର। ଏବେ ଆମେ ସେଇ ବିଷୟକୁ ଆସିବା ଯେ ବ୍ୟାଙ୍କ ମ୍ୟାନେଜର ପାଖକୁ ଯିବା ପୂର୍ବରୁ ବା ଲୋନ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଆପଣ କୋଉ କୋଉ ପ୍ରୋସିଜର ଦେଇ ଯିବେ। ପ୍ରଥମ କଥା ହେଲା ଯେ ଆପଣ କୋଉ ବ୍ୟାଙ୍କରୁ ଲୋନ୍ ନେବେ, ସେ ଆଗେ ଫାଇନାଲ ହେବା ଦରକାର। କାରଣ ସେଇ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବା ଦରକାର, ଆକାଉଣ୍ଟ। ଆଉ ଯଦି ସେଇ ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର, ସେ ବ୍ୟାଙ୍କରେ ଆକାଉଣ୍ଟ ଆପଣ ଆଜି ଖୋଲିଦେ, କାଲି ଯାଇ ପହଞ୍ଚିବ ତ ଲୋନ୍ ଦେ, ଏମିତି ମଧ୍ୟ ହବ ନାହିଁ। କାରଣ ବ୍ୟାଙ୍କର ନିୟମ ଅନୁସାରେ ମିନିମମ୍ ତ ଆପଣଙ୍କୁ 6 ମାସର ଟ୍ରାଞ୍ଜାକ୍ସନ ହବା ଦରକାର। ଆପଣ ସେ ବ୍ୟାଙ୍କର କଷ୍ଟମର ବୋଲି 6 ମାସ ତ ଆପଣଙ୍କ ସହିତ ଆଟାଚମେଣ୍ଟ ରହିବା ଦରକାର। ଆପଣ ତ କୌଣସି ଅପରିଚିତ ଲୋକକୁ କିପରି ଟଙ୍କା ଦେବେ ନାହିଁ, ବ୍ୟାଙ୍କ କେମିତି ଆପଣଙ୍କୁ ଦେବ? ତେଣୁ ବ୍ୟାଙ୍କରେ ଗୋଟେ ଭ୍ୟାଲିଡ ଆକାଉଣ୍ଟ ଥିବା ଦରକାର, ମିନିମମ୍ ବାଲାନ୍ସ ବି ଥିବା ଦରକାର, 6 ମାସର ଆକାଉଣ୍ଟ ଚାଲିଥିବା ଦରକାର। ମିନିମମ୍ ବାଲାନ୍ସ ଧର ଆପଣ 500 ଟଙ୍କା ପକେଇ ଦେଇ ବ୍ୟାଙ୍କରେ ଆକାଉଣ୍ଟରେ 6 ମାସ ପର୍ଯ୍ୟନ୍ତ କିଛି ଟ୍ରାଞ୍ଜାକ୍ସନ କରିବେ ନାହିଁ, କହିବେ, "ଆଜ୍ଞା, ମୋର ବ୍ୟାଙ୍କ ଲୋନ ଦରକାର।" ଏମିତି ହବ ନାହିଁ ନା, ମୋର ସାର୍ ଆପଣ କହିଥିଲେ ବ୍ୟାଙ୍କ ଆକାଉଣ୍ଟ ଦରକାର, ମୁଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଇଛି, 500 ଟଙ୍କା ମିନିମମ୍ ବାଲାନ୍ସ ରଖିଦେଇଛି, ଏବେ ବ୍ୟାଙ୍କ ମ୍ୟାନେଜର ମୋତେ ଲୋନ ଦେଉନି। ଆଜ୍ଞା, 6 ମାସ ଭିତରେ ଆପଣ କିଛି ଟ୍ରାଞ୍ଜାକ୍ସନ ହେଇନାହିଁ, କିଛି ବି ଟ୍ରାଞ୍ଜାକ୍ସନ ହେଇନାହିଁ। ଯେତେବେଳେ ଷ୍ଟେଟମେଣ୍ଟ ବାହାରିବ, ଆଜ୍ଞା, ଖାଲି ଡିପୋଜିଟ୍, ତାପରେ କିଛି ଟ୍ରାଞ୍ଜାକ୍ସନ ନାହିଁ। ଏମିତି ଆଜ୍ଞା ବ୍ୟାଙ୍କ ଲୋନ ଦେବ ନାହିଁ। ଏବେ ଆପଣଙ୍କୁ ଗୋଟେ ସହଜ ସରଳ ମେଥଡ କହୁଛି, ଯୋଉ ମେଥଡକୁ ମୁଁ ଅନେକ ପିଲାଙ୍କୁ କହିଛି ଆପ୍ଲାଏ କରିବା ପାଇଁ, ଆପଣଙ୍କୁ ମଧ୍ୟ ଏଇ ଜାଗାରେ କହିଦଉଛି। ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ବ୍ୟାଙ୍କରେ 1000 ଟଙ୍କା ଅଛି, ଆପଣ 500 ଟଙ୍କା ଉଠେଇ ଆଣିଲେ, ଆପଣଙ୍କ ପାଖରେ 500 ଟଙ୍କା ଅଛି। କିନ୍ତୁ ଚତୁର ବ୍ୟକ୍ତି ବା ଚାଲାକ ଲୋକ କଣ କରିବ? ତାର ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ, ଆପଣ ଯଦି ସେଇ ଆକାଉଣ୍ଟକୁ ଫୋନ ପେ, ଗୁଗୁଲ ପେ ସହିତ ଲିଙ୍କ କରିଦଉଛନ୍ତି, ଆପଣ ଯୋଉଠି ବି ପେମେଣ୍ଟ କଲେ, ଯଦି ଅନଲାଇନ ପେମେଣ୍ଟ କରୁଛନ୍ତି, ତେବେ ଆପଣ 10 ଟଙ୍କା ଟ୍ରାଞ୍ଜାକ୍ସନ କଲେ ଆପଣ ବ୍ୟାଙ୍କରୁ ଯାଉଛି, 20 ଟଙ୍କାର ଟ୍ରାଞ୍ଜାକ୍ସନ କଲେ ବ୍ୟାଙ୍କରୁ ଯାଉଛି। ଯେତେବେଳେ କାହାଠୁ ରିସିଭ କରୁଛନ୍ତି ପଇସା, ଆପଣ ବ୍ୟାଙ୍କ ମାଧ୍ୟମରେ ରିସିଭ କରୁଛନ୍ତି। ଏବେ ବ୍ୟାଙ୍କ ଯେତେବେଳେ ଷ୍ଟେଟମେଣ୍ଟ ବାହାର କରିବ 6 ମାସର, ସେ ଦେଖିବନି ଆପଣଙ୍କର କେତେ ପଇସା ଲାଷ୍ଟ ବାଲାନ୍ସ ଅଛି, ସେ ଦେଖିବ ଯେ କେତେ ଟ୍ରାଞ୍ଜାକ୍ସନ ହେଇଛି। ଏକ୍ଜାମ୍ପଲ ଯଦି କହିବି, ଗୋଟିଏ ପିଲାର ବ୍ୟାଙ୍କରେ 500 ଟଙ୍କା ଅଛି, ଏବେ ଆଉ ଗୋଟିଏ ପିଲାର ମଧ୍ୟ 500 ଟଙ୍କା ଅଛି। ଏବେ ପ୍ରଥମ ପିଲା କିଛି ଟ୍ରାଞ୍ଜାକ୍ସନ କରୁନାହିଁ, ଦ୍ୱିତୀୟ ପିଲା ସେ 500 ଟଙ୍କାରୁ 100 ଟଙ୍କା ଉଠେଇଲା, ପୁଣି 100 ଟଙ୍କା ଡିପୋଜିଟ୍ କଲା। ଏବେ ଯେତେବେଳେ ବ୍ୟାଙ୍କ ତା ଟ୍ରାଞ୍ଜାକ୍ସନ ଦେଖିବ, 700 ଟଙ୍କା ଟ୍ରାଞ୍ଜାକ୍ସନ ଦେଖିବ। କାରଣ 500 ଟଙ୍କା ଥିଲା, 100 ଟଙ୍କା ଉଠେଇଛି, ମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନଟା 600 ଟଙ୍କା ହେଇଗଲା। ପୁଣି 100 ଟଙ୍କା ଡିପୋଜିଟ୍ କଲା, ମାନେ ତ 700 ଟଙ୍କା ହେଇଗଲା। ଏକାଉଣ୍ଟରେ ଦି ଜଣ ପାଖରେ 500 ଟଙ୍କା ଅଛି, କିନ୍ତୁ ଜଣଙ୍କ ପାଖରେ ଟ୍ରାଞ୍ଜାକ୍ସନ ଦେଖୁଛି 500 ଟଙ୍କା, ଆଉ ଜଣଙ୍କ ପାଖରେ ଦଉଛି 700 ଟଙ୍କା। ତେଣୁ ଆପଣ କିଛି ବି ଟ୍ରାଞ୍ଜାକ୍ସନ କରୁଛନ୍ତି, ଅନଲାଇନ ଟ୍ରାଞ୍ଜାକ୍ସନ କରନ୍ତୁ ବ୍ୟାଙ୍କ, ଏଥିରେ କଣ ଆପଣ ଟ୍ରାଞ୍ଜାକ୍ସନ ବଢି ବଢିକା ଯିବ। ଯେତେବେଳେ ଷ୍ଟେଟମେଣ୍ଟ ବାହାରିବ 6 ମାସର, ଆପଣଙ୍କ ପାଖରେ ଯଦି ସର୍ବନିମ୍ନ ବାଲାନ୍ସ 500 ଟଙ୍କା ଅଛି, କିନ୍ତୁ ଟ୍ରାଞ୍ଜାକ୍ସନ କରୁଥିବ, ଆପଣଙ୍କ ପାଖରେ ହଜାର ହଜାର ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ଆଉ ବ୍ୟାଙ୍କର ବିଶ୍ୱାସ ଆସିବ ନା ଏଇ ପିଲାର ଟ୍ରାଞ୍ଜାକ୍ସନ ହଉଛି, ଇଏ ବ୍ୟାଙ୍କରେ କ୍ୟାଶ ମାନେ ଚାଲିଛି, ତାର ଆକ୍ଟିଭ ଅଛି ଆକାଉଣ୍ଟ, ତେଣୁ ଆପଣଙ୍କ ଉପରେ ଟ୍ରଷ୍ଟ ଆସିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଅଧିକାଂଶ ସମୟରେ ସିଭିଲ ଖରାପ ଥାଏ।
ସିବିଲ ମାନେ ଆପଣ ହୁଅନ୍ତୁ, ଆପଣଙ୍କ ପରିବାରରେ ବାପା ହୁଅନ୍ତୁ ବା ଯେ କିଏ ହୁଅନ୍ତୁ, ବ୍ୟାଙ୍କ ଲୋନ୍ ଆଣିଛନ୍ତି ଆଉ ତାଙ୍କର ସିବିଲ ଖରାପ ଅଛି, ଅର୍ଥାତ୍ ସେ ରିପେମେଣ୍ଟ କରିନାହାନ୍ତି, କିମ୍ବା ଆପଣ ବାଇକ୍ ଲୋନ୍ ଆଣିଛନ୍ତି, ରିପେମେଣ୍ଟ କରିନାହାନ୍ତି, କୌଣସି ଜାଗାରେ କିସ୍ତି ଡିଫଲ୍ଟର ହେଇଛନ୍ତି, ତେବେ ସେ ଜାଗାରେ ବ୍ୟାଙ୍କ କ'ଣ ବୁଝିବ ଯେ ଆପଣ ଲୋନ୍ ନେଇ ସୁଝି ନାହାନ୍ତି ବା ଆପଣ ୱାନ୍ ଟାଇମ୍ ବି ଯଦି ସେଟଲମେଣ୍ଟ କରିଦେଇଛନ୍ତି, ଆପଣ ବ୍ୟାଙ୍କକୁ ଆଣି ରିପେମେଣ୍ଟ ଠିକ ସମୟରେ କରିନାହାନ୍ତି। ଯିଏ ରିପେମେଣ୍ଟ ଠିକ ସମୟରେ କରିନାହିଁ, ତାକୁ ତ ବ୍ୟାଙ୍କ ଲୋନ୍ ଦେବ ନାହିଁ। ତେଣୁ କୌଣସି ଜାଗାରେ ଆପଣ ସିବିଲ ଖରାପ ହେବା ମଧ୍ୟ ଆବଶ୍ୟକ ନୁହଁ। ଯଦି ଆପଣ ଫ୍ରେଶ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣ ସିବିଲ ଖରାପ ହେବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ସେଇ ଜାଗାରେ ବ୍ୟାଙ୍କ କ'ଣ କରିବ ଯେ ବାପାଙ୍କର ଆଇଡି ମଧ୍ୟ ନେଇଯାଉଛି। ତ ସେଇ ଜାଗାରେ କ'ଣ କରିବେ ଯେ ବାପାଙ୍କ ସିବିଲ ଯଦି ଖରାପ ଥିବ, ଆପଣଙ୍କୁ ମଧ୍ୟ ଲୋନ୍ ମିଳିବାର ଚାନ୍ସେସ୍ ନାହିଁ। ତେଣୁ ଇଏ ଗୋଟେ କଥା। ତେବେ ଆମେ ଦେଖିବା ଯେ ପ୍ରୋସିଜର କ'ଣ ଆପଣ ଫଲୋଅପ୍ କରିବେ, ଯେ ଆପଣଙ୍କର ଗୋଟେ ଭଲ ବିଜନେସ୍ ଆଇଡିଆ ଥିବା ଦରକାର ଯେ ମୁଁ ଏଇ ଜିନିଷ କରିବି, ସେ ବିଜନେସ୍ ଉପରେ କଂକ୍ରିଟ ଆଇଡିଆ ଆପଣଙ୍କର ଥିବା ଦରକାର। ଗୋଟିଏ ଭଲ ପ୍ରୋଜେକ୍ଟ ରିପୋର୍ଟ ଥିବା ଦରକାର ଯେ ଆପଣ ଯୋଉ ବିଜନେସ୍ କରିବେ, ସେ ବିଜନେସ୍ ଉପରେ କିଛି ଲେଖା ଥିବ ଯେ ଏଇ ବିଜନେସ୍ ଏଇଆ, ବିଜନେସର ଭବିଷ୍ୟତ ଏଇଆ, ବିଜନେସ୍ ବିଷୟରେ କିଛି ସାରାଂଶ ଲେଖା ଥିବ। ଦ୍ୱିତୀୟରେ ପ୍ରୋଜେକ୍ଟର ନାଁ, ଆପଣଙ୍କ ନାଁ, କୋଉ ଜାଗାରେ କରିବେ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଠିକଣା, ସେସବୁ ଥିବ। କେତେ ଟଙ୍କାର ଆପଣଙ୍କର ଇନଭେଷ୍ଟମେଣ୍ଟ ହବ, ମେସିନରେ କେତେ ପଇସା ଇନଭେଷ୍ଟମେଣ୍ଟ ହବ, ଆପଣଙ୍କ ଲେବର କେତେ ପଇସା ପେମେଣ୍ଟ ନେବେ, ଆପଣଙ୍କ ଇଲେକ୍ଟ୍ରିକ ବିଲ୍ କେତେ ଯିବ, ଆପଣଙ୍କ ର ମେଟେରିଆଲ କେତେ ହବ, ଇଏ ସବୁ ବିବରଣୀ ଥିବ, କେତେ ଖର୍ଚ୍ଚ ହବ। ଦ୍ୱିତୀୟ କଥା, କେତେ ଇନକମ୍ ହବ, ଆପଣ ଯୋଉ ବିଜନେସ୍ କରିବେ, ସିଏ ଯାହା ବିକିବେ, ସିଏ ଇନକମ୍ କେତେ ଦେବ। ତାପର କଥା ହଉଛି ଯେ ଆପଣ ରିପେମେଣ୍ଟ କେମିତି ଆପଣ ବ୍ୟାଙ୍କ କରିବେ, ଯେ ମାସକୁ ମାସ କେତେ ଟଙ୍କା ସୁଝିବେ, ଆପଣଙ୍କର କେତେ ପଇସା ଲାଭ ରହିବ। ଗୋଟେ ଭଲ profit project plan, profitable project plan bank accept କରିବ। ଯଦି ଆପଣଙ୍କ ପାଖରେ ସେ ପ୍ରୋଜେକ୍ଟ ରିପୋର୍ଟ ନାହିଁ, ପ୍ରୋଜେକ୍ଟ ପ୍ଲାନ୍ ନାହିଁ, ତେବେ ଆପଣ ଯାଇ ପହଞ୍ଚି ଯାଉଛନ୍ତି ବ୍ୟାଙ୍କରେ ଯେ ଆମକୁ ଲୋନ୍ ଦିଅ। ବ୍ୟାଙ୍କ ତ ଆପଣ ମୁହଁ ଦେଖି ଲୋନ୍ ଦେବ ନାହିଁ, ବ୍ୟାଙ୍କ ତ କାଗଜ ଦରକାର। ଏବେ ପ୍ରଥମ ଡକୁମେଣ୍ଟ ହେଲା ଯେ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ, କଣ କରିବେ ତାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦରକାର। ଆଉ ଗୋଟେ ବ୍ୟାଙ୍କ ଗୋଟେ କଭର ଲେଟର ଦରକାର ଯେ ଆପଣଙ୍କ ବିଷୟରେ ଡିଟେଲ୍ସ, ଆପଣଙ୍କର ନାଁ, ଗାଁ, ଆପଣଙ୍କ ଠିକଣା, ଆପଣଙ୍କର ମୋବାଇଲ number, email ID details ଗୋଟେ କଭର ଲେଟର ହବା ଦରକାର ଯେ ଆଉ ଯାହା ଯାହା ଡକୁମେଣ୍ଟ ଆଟାଚ କରିଛନ୍ତି, ସେ କୋଉ ପେଜରେ କଣ କଣ ଡକୁମେଣ୍ଟ ଅଛି, ସେ କଭର ଲେଟର ଗୋଟେ ହବା ଦରକାର ବ୍ୟାଙ୍କ। ତା ତଳେ ରହିଲା ଆପଣ ପ୍ରୋଜେକ୍ଟ ରିପୋର୍ଟ, ଆପଣଙ୍କର ଫଟୋ, ଆପଣଙ୍କର କେୱାଇସି, ଆପଣ କହିପାରନ୍ତି ଆଧାର କାର୍ଡ ହେଇପାରେ, ଭୋଟ ପରିଚୟ ପତ୍ର ହେଇପାରେ, ଡିଏଲ ହେଇପାରେ, ଯାହା ଆପଣ କେୱାଇସି ଡକୁମେଣ୍ଟ ମାଗୁଛି ସେ ଡକୁମେଣ୍ଟ ଆପଣ ଦରକାର। ଆଡ୍ରେସ ପ୍ରୁଫ, ଆଇଡେଣ୍ଟିଟି ପ୍ରୁଫ, ଏ ଦିଟା ତ ଯେମିତି ହେଲେ ଦରକାର। ତାପରେ ବ୍ୟାଙ୍କ ଡକୁମେଣ୍ଟ ଆପଣ କଣ ମାଗିବ? ହୁଏତ ଆପଣ ଆଇଟିଆର ରିଟର୍ନ ମାଗିପାରେ, ଇନକମ ଟ୍ୟାକ୍ସ ରିଟର୍ନ। ଆପଣ ଇନକମ ଟ୍ୟାକ୍ସ ଗୋଟେ ପାନ କାର୍ଡ ଥିବା ଦରକାର। ଆପଣ ବ୍ୟାଙ୍କ ଲୋନ ଆଣିବେ ମାନେ ତ ପାନ କାର୍ଡ ଥିବା ଦରକାର। ତେଣୁ ଆପଣଙ୍କ ଭାଲିଡ ପାନ କାର୍ଡ ଥିବା ଦରକାର ଆଉ ଇନକମ ଟ୍ୟାକ୍ସ ରିଟର୍ନ କରୁଥିବା ଦରକାର। ଯଦି ନ କରୁଛନ୍ତି, ଆଉ କରିବେ, ଇନକମ ଟ୍ୟାକ୍ସ ରିଟର୍ନ କରିବେ। ଜିଏସଟି ଯଦି ଆପ୍ଲିକେବଲ, ଯଦି ଆପଣ ବଡ ବିଜନେସ କରୁଛନ୍ତି, ବଡ ବିଜନେସ ପାଇଁ ଲୋନ ନେଉଛନ୍ତି, ଜିଏସଟି ଯଦି ଆପ୍ଲିକେବଲ ହେଲା, ଏଇଟା ଅପସନାଲ, ତେବେ ଆପଣ ଜିଏସଟି ପାଇଁ ଆବେଦନ କରିବେ ବା ଜିଏସଟି ସାର୍ଟିଫିକେଟ ତମକୁ ଦେବେ। ତେବେ ଜିଏସଟି ଏଠି ମୁଁ ଆଲୋଚନା ଏଥିପାଇଁ କରୁନି ଯେ ନୂଆ ବିଜନେସ ପାଇଁ ଆପଣଙ୍କର ଜିଏସଟି ଆବଶ୍ୟକତା ନାହିଁ, କିନ୍ତୁ ଏଇ ଯୋଉ ଜିନିଷର ଡକୁମେଣ୍ଟର ଆବଶ୍ୟକତା ଅଛି, ଆପଣ ଡକୁମେଣ୍ଟର ଆବଶ୍ୟକତା ଦେବେ। ଆପଣ ଯୋଉ ବିଜନେସ କରିବେ, ତାର ଗୋଟେ ସର୍ଭେ ରିପୋର୍ଟ ମଧ୍ୟ ବ୍ୟାଙ୍କକୁ ଦବା ଦରକାର। ସର୍ଭେ ରିପୋର୍ଟ ହଉଛି ଯେ ମାର୍କେଟରେ ଏଇ ଜିନିଷର ଚାହିଦା କେତେ ଅଛି, କୋଉ କୋଉ ବ୍ରାଣ୍ଡର ଜିନିଷ ବିକ୍ରି ହଉଛି, ଆପଣଙ୍କ ଜିନିଷ ଗ୍ରାହକ କେତେ ଇଣ୍ଟରେଷ୍ଟ ହେଇ କିଣିବ, ପ୍ରଫିଟ କେତେ, ଏ ବିଷୟରେ ଗୋଟେ ସର୍ଭେ ରିପୋର୍ଟ ଦରକାର। ମାର୍କେଟ ସର୍ଭେ ରିପୋର୍ଟ ଆଉ କଷ୍ଟମର ସର୍ଭେ ରିପୋର୍ଟ ମଧ୍ୟ ବ୍ୟାଙ୍କକୁ ଦରକାର। ଦେଲେ କଣ ହବ? ଆପଣଙ୍କର ଯୋଉ ଫାଇଲର ୱେଟେଜ ବଢିବ ଯେ ବ୍ୟାଙ୍କ ଫିଲ୍ କରିବ ଯେ ହଁ, ଏ ପିଲା ମୋ ପାଖକୁ ଆସିବା ପୂର୍ବରୁ ଏତିକି ଜିନିଷ ସେ ରେଡି କରି ଆଣିଛି, ଏତିକି ଜିନିଷ ସେ କାମ କରି ଆଣିଛି, ତାକୁ ଲୋନ ଦେବା ଦରକାର। ପ୍ରଥମ ଜିନିଷ ହେଲା ଆପଣଙ୍କ ପ୍ରୋଜେକ୍ଟ ରିପୋର୍ଟ, ଦୁଇରେ ଆପଣଙ୍କ କେୱାଇସି, ଫଟୋ, ଆପଣଙ୍କର ସିବିଲ ସ୍କୋର, ତାପରେ ଆପଣଙ୍କର ହେଲା ଯୋଉ ଯୋଉ ଡକୁମେଣ୍ଟ ମୁଁ କହିଲି, ସର୍ଭେ ରିପୋର୍ଟ ହେଇପାରେ ଆଉ ପ୍ରଫିଟ ଲସ୍ ପ୍ଲାନ୍ ମଧ୍ୟ ହେଇପାରେ। ଏ ଜିନିଷ ହବା ଦରକାର। ଆଉ ଯୋଉ ଜାଗାରେ କାମ କରିବେ ତାର କନେକ୍ଟିଭିଟି, ସେ ଜାଗାକୁ ରାସ୍ତା ଅଛି ନା ନାହିଁ। ଯଦି ଆପଣ ରେଣ୍ଟରେ କରୁଛନ୍ତି, ତେବେ ରେଣ୍ଟର ଏଗ୍ରିମେଣ୍ଟ ମଧ୍ୟ ଦରକାର। ଧରନ୍ତୁ ଆପଣ ଘର ଭଡା ନେଇ କରିବେ, ସେ ଲୋକ ସହିତ ରେଣ୍ଟର ଏଗ୍ରିମେଣ୍ଟ ମଧ୍ୟ ଦରକାର। କିମ୍ବା ଆପଣ ନିଜ ପ୍ଲଟରେ କରୁଛନ୍ତି, ବାପାଙ୍କ ନାଁରେ ଅଛି, ବାପାଙ୍କ ସହିତ ଗୋଟେ ଏନଓସି ହବା ଦରକାର ବା ବାପା ଲେଖିଦେବେ ଯେ ହଁ, ଏ ପ୍ଲଟ ଉପରେ ସେ କଲେ ତାଙ୍କର କିଛି ଅସୁବିଧା ନାହିଁ। ସେମିତି ମଧ୍ୟ ବାପାଙ୍କଠୁ ଲିଖିତ ଆକାରରେ ଆପଣଙ୍କୁ ଆଣିବା ଦରକାର। ଏସବୁ ଡକୁମେଣ୍ଟ ତ ବ୍ୟାଙ୍କ ମାଗିବ। ଦୁଇରେ ହେଲା କୋଟେସନ। ଆପଣ ଯୋଉ ମେସିନ କିଣିବେ, ସେ ମେସିନ ପାଇଁ କୋଟେସନ ମଧ୍ୟ ଦରକାର ଯେ ସେ ମେସିନ କେତେ ପଇସା। ବ୍ୟାଙ୍କ କଣ କରିବ? ସିଧାସଳଖ ତା ଆକାଉଣ୍ଟକୁ ପଇସା ପେମେଣ୍ଟ କରିବ। ଆପଣ ଯଦି ଭାବୁଥିବେ ଯେ ନା, ମୁଁ ବ୍ୟାଙ୍କ ଲୋନ ନେଇ ଆସିବି ଆଉ ମୁଁ ମୋ ଇଚ୍ଛାରେ ଖର୍ଚ୍ଚ କରିବି, ଏମିତି ଆଜ୍ଞା ବ୍ୟାଙ୍କ ଲୋନ ଦିଏ ନାହିଁ। ବ୍ୟାଙ୍କ ଯୋଉଠୁ କୋଟେସନ ଆଣିବେ, ବ୍ୟାଙ୍କ କହିବ କାହାଠୁ ଆପଣ ଜିନିଷ କିଣିବେ, ତାଠୁ ଗୋଟେ କୋଟେସନ ଆଣନ୍ତୁ।
ତାର ଆକାଉଣ୍ଟ ନମ୍ବର ଦରକାର। ବ୍ୟାଙ୍କ ସିଧାସଳଖ ତା ଆକାଉଣ୍ଟକୁ ପଇସା ପଡ଼ିବ, ଆପଣ ଖାଲି ମେସିନ୍ ଆଣିବେ, ଆପଣ ର ମେଟେରିଆଲ, ଆପଣଙ୍କୁ ବେପାର କରିବାର ଅଛି। ଦ୍ୱିତୀୟ କଥା, ଆପଣଙ୍କର ଯଦି କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ସହିତ ଆପଣ ଆଟାଚ ହେଉଛନ୍ତି, ଧରନ୍ତୁ ମୁଦ୍ରା ଲୋନ୍ ହେଇପାରେ କିମ୍ବା ଆପଣଙ୍କର ପିଏମ୍ଇଜିପି ଲୋନ୍ ହେଇପାରେ, ଗଭର୍ଣ୍ଣମେଣ୍ଟର ଲୋନ୍ ଯୋଉଥିରେ ସବସିଡି ଅଛି, ମୁଦ୍ରା ଲୋନ୍ ଆପଣ ଯୋଉଥିରେ କମ୍ ଇଣ୍ଟରେଷ୍ଟ। ପ୍ରଥମେ ଆପଣ ଛୋଟରୁ ଆରମ୍ଭ କରନ୍ତୁ। ମୁଦ୍ରା ଲୋନ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ 50,000 ଟଙ୍କାରୁ ଷ୍ଟାର୍ଟ କରନ୍ତୁ, ଲକ୍ଷେ ଟଙ୍କାରୁ ଷ୍ଟାର୍ଟ କରନ୍ତୁ। କିନ୍ତୁ ମୁଁ ଦେଖିଛି ପିଲାମାନେ କଣ, କେତେ ଟଙ୍କା ଲୋକ, ସାର୍ 20 ଲକ୍ଷ ଟଙ୍କା କରିଦିଅନ୍ତୁ। ଆଉ ଟଙ୍କା ନେଇ କରିବୁ କଣ? ନା ସାର୍, କରିଦିଅନ୍ତୁ ନା, ଦେଖିବା। ଏବେ ଆଉ ଗୋଟିଏ କଥା ମୁଁ କହୁଛି ଯେ ବ୍ୟାଙ୍କ ଆପଣଙ୍କୁ କ୍ୱେଶ୍ଚନ ପଚାରିବ ଯେ ଆପଣ ଯୋଉ ଲୋନ୍ ନେବେ, ଲୋନ୍ ନେଇ କଣ କରିବେ, ପ୍ରଫିଟ ଆଣ୍ଡ ଲସ୍ କେତେ ହବ, କମ୍ପିଟିସନ ମାର୍କେଟରେ ଆପଣ କେମିତି ତିଷ୍ଠିବେ, ଆପଣଙ୍କର ମାର୍କେଟିଂ ପ୍ଲାନ୍ ଅଛି କଣ ଅଛି, କଷ୍ଟମର କେମିତି ଆପଣ ଆଣିବେ। ବିଜନେସ୍ ଷ୍ଟାଣ୍ଡ କରୁ କରୁ ଆପଣଙ୍କର ସମୟ ଲାଗିବ, ସେଥିପାଇଁ ଆପଣ ବ୍ୟାକଅପ୍ ପ୍ଲାନ୍ କଣ ଅଛି, ଏ ବିଷୟରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡିବ। ଆଉ ଏ କ୍ୱେଶ୍ଚନ ସବୁ ଆନ୍ସର ବ୍ୟାଙ୍କକୁ ଠିକ ଦେବାକୁ ପଡିବ, କାରଣ ଆପଣ ବି ଯାହାକୁ ଟଙ୍କା ଦେବେ, ତା ବିଷୟରେ ଟିକେ ଯାଞ୍ଚ କରିସାରିଲା ପରେ ଟଙ୍କା ଦେବେ। ଏବେ ଦେଖିବା ଯେ ଆପଣଙ୍କର ଡକୁମେଣ୍ଟ, ଯେମିତି ମୁଁ କହିଲି, କଣ କଣ ଦରକାର। ପ୍ରଥମ ଡକୁମେଣ୍ଟ ହେଉଛି ଆପଣ ବିଶ୍ୱାସଯୋଗ୍ୟ ପାତ୍ର ହେଇଥିବା ଦରକାର। ଆପଣଙ୍କ କଥାରେ, ବ୍ୟବହାରରେ ଏମିତି ବ୍ୟାଙ୍କକୁ ବିଶ୍ୱାସ ଆସିବା ଦରକାର ଯେ ଆପଣ ବିଜନେସ୍ କରିବା ପାଇଁ ପରଫେକ୍ଟ ଲୋକ। ଦ୍ୱିତୀୟରେ, ଆପଣଙ୍କ ପାଖରେ ଗୋଟେ ପରଫେକ୍ଟ ବିଜନେସ୍ ଆଇଡିଆ ଥିବା ଦରକାର ଆଉ ସେ ବିଜନେସ୍ ଆଇଡିଆ ପାଇଁ ପରଫେକ୍ଟ ପ୍ରୋଜେକ୍ଟ ରିପୋର୍ଟ ଥିବା ଦରକାର ବା ପ୍ରୋଜେକ୍ଟ ପ୍ଲାନ୍ ଥିବା ଦରକାର। ତିନି, ଆପଣଙ୍କର କେୱାଇସି, ମାନେ ଅର୍ଥାତ ଆପଣଙ୍କର ଆଡ୍ରେସ ପ୍ରୁଫ ଆଉ ଆଇଡେଣ୍ଟିଟି ପ୍ରୁଫ, ଇଏ ମଧ୍ୟ କ୍ଲିୟର ହେବା ଦରକାର। ଆପଣଙ୍କର ଫଟୋ ଆଉ ଯଦି ଆପଣଙ୍କ ବ୍ୟାଙ୍କ ମାଗୁଛି ପାନ କାର୍ଡ, ସିଏ ମଧ୍ୟ ଦେବେ। ଯଦି ଆପଣଙ୍କର ଜିଏସଟି ସାର୍ଟିଫିକେଟ ଆପ୍ଲିକେବଲ, ତେବେ ମଧ୍ୟ ସେ ଡକ୍ୟୁମେଣ୍ଟ ଆପଣ ଦେବେ। ଏହା ସହିତ ଆପଣଙ୍କର ଫ୍ୟାମିଲିରେ ଯଦି କିଛି ଆଇଡି ପ୍ରୁଫ ମାଗୁଛନ୍ତି ସିବିଲ ସ୍କୋର ଚେକ୍ କରିବା ପାଇଁ, ତାକୁ ମଧ୍ୟ ଆପଣ ପ୍ରୋଭାଇଡ କରିବେ। ଆଉ ଏଇ ଯୋଉ ଡକ୍ୟୁମେଣ୍ଟ, ନୋମିନାଲ ଡକ୍ୟୁମେଣ୍ଟ, ଇଏ ଆପଣଙ୍କ ପାଖରେ ଥିବା ଦରକାର। ଆଉ ନଥିଲେ ମଧ୍ୟ ଆପଣ ବ୍ୟାଙ୍କ ଲୋନ ପାଇପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା କୋଟେସନ। ଯୋଉଠୁ ଆପଣ ମେସିନ୍ ଆଣିବେ ବା ର ମେଟେରିଆଲ ଆଣିବେ ବା ଜିନିଷ କିଣିବେ, କଞ୍ଚାମାଲ କିଣିବେ, ସେଇ ଯୋଉ ଦୋକାନର କୋଟେସନ ଦରକାର। କାରଣ ବ୍ୟାଙ୍କ ସେଇ ଲୋକର ଆକାଉଣ୍ଟକୁ ବା ସେଇ ଦୋକାନର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବେ, ଆପଣ ଯିବେ ଖାଲି ଜିନିଷ ଆଣିବେ। କାରଣ ଆପଣଙ୍କୁ ଅଲ୍ଟିମେଟଲି ବିଜନେସ୍ କରିବାର ଅଛି, ଆପଣଙ୍କୁ ହାର୍ଡ କ୍ୟାଶର ଆବଶ୍ୟକତା ନାହିଁ। ସେଥିପାଇଁ ନା ଯେତେବେଳେ ମୁଁ ପିଲାଙ୍କୁ ଗାଇଡ କରୁଛି, ସେତେବେଳେ ମୁଁ ତାଙ୍କୁ ପରଫେକ୍ଟ ଟ୍ରେନିଂ ଦଉଛି ଯେ ତମେ ପ୍ରୋଜେକ୍ଟ ରିପୋର୍ଟ କେମିତି କରିବ। ଆଉ ମୁଁ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ପିଲାଙ୍କର କରିକି ଦେଉଛି। ହଁ, ସେଥିପାଇଁ କିଛି ଚାର୍ଜେସ୍ ନେଉଛି। ପ୍ରୋଜେକ୍ଟ ରିପୋର୍ଟ କରିକି ଦଉଛି, ସେମାନଙ୍କ ଯୋଉ ରେଜିଷ୍ଟ୍ରେସନ, ଉଦ୍ୟମ ରେଜିଷ୍ଟ୍ରେସନ କରିକି ଦଉଛି, ସେମାନେ ଯଦି ଆଇଟିଆର ରିଟର୍ନ କରି ଦଉଛି, ଯଦି ଚାହୁଁଛନ୍ତି ଜିଏସଟି, ତାହେଲେ ଜିଏସଟି ଫାଇଲିଂ ମଧ୍ୟ କରିକି ଆମେ ଦେଇ, ମୋ ଟିମ୍ ଅଛି, ସେମାନେ କରିକି ଦେଇ ଦଉଛନ୍ତି। ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣ କେମିତି ଫେସ୍ କରିବେ ବ୍ୟାଙ୍କ ମ୍ୟାନେଜରକୁ, କଣ କଣ କ୍ୱେଶ୍ଚନ ଆସିବ, ତାର ଆନ୍ସର କଣ ଦେବେ, ଆଉ ଆପଣଙ୍କର ଡକୁମେଣ୍ଟ କଣ କଣ ଦରକାର, ପୁରା କରି ଗୋଟେ ଫାଇଲ କରି ସେ ପିଲାକୁ ଆମେ ଧରେଇ ଦଉଛୁ ଯେ ଏଇ ଜିନିଷ ତ ବ୍ୟାଙ୍କକୁ ଦରକାର। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ମୋ ସପୋର୍ଟ ନେବା ପାଇଁ, ତେବେ ଉପରେ ଯୋଉ ହ୍ୱାଟ୍ସଆପ ନମ୍ବର ଅଛି ବା ମେଲ୍ ଆଇଡି ଅଛି, ଆପଣ କଣ କରିପାରିବେ, ଗୋଟେ ହ୍ୱାଟ୍ସଆପର ମେସେଜ ଦେଇଦିଅନ୍ତୁ ଯେ ମୁଁ ଏଇ ଟାଇପର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆମକୁ ସପୋର୍ଟ ଦରକାର। ତ ମୋ ଟିମ୍ ଅଛି କିମ୍ବା ପର୍ସନାଲ ମୁଁ ମଧ୍ୟ ଆପଣଙ୍କୁ ମେସେଜ କରିବି ଆଉ ସେ ବିଷୟରେ କଥାବାର୍ତ୍ତା ମଧ୍ୟ ହେଇଯିବ।